ଖାଉଟିଙ୍କ ପାଇଁ ଭଲ ଖବର। ଖୁବ୍ଶୀଘ୍ର ଖାଇବା ତେଲ ଉଚ୍ଚ ଦରଦାମରୁ ଖାଉଟିଙ୍କୁ କିଛି ମାତ୍ରାରେ ଆଶ୍ୱସ୍ତି ମିଳିପାରେ। କେନ୍ଦ୍ର ଖାଦ୍ୟ ଓ ଉପଭୋକ୍ତା ମନ୍ତ୍ରଣାଳୟ ସହ ଏକ ବୈଠକ ପରେ ଏହାର ମୂଲ୍ୟ ହ୍ରାସ କରିବା ପାଇଁ ତୈଳ ଉତ୍ପାଦନକାରୀ ଏବଂ ପ୍ରକ୍ରିୟାକାରୀ କମ୍ପାନୀ ସହମତି ପ୍ରକାଶ କରିଛନ୍ତି। ବିଦେଶ ବଜାରରେ ଖାଇବା ତେଲ ଦାମ କମିବା ପରେ ଏବେ ଘରୋଇ ବଜାରରେ ଏହାର ଦାମ କମାଇବାକୁ ସରକାର ଚିନ୍ତା କରୁଛନ୍ତି। ବିଶ୍ୱ ବଜାରରେ ତୈଳ ଦର ହ୍ରାସ ପାଇବା ପରେ ଘରୋଇ ବଜାରରେ ଖାଇବା ତେଲ ଦାମ କମ୍ କରିବା ପାଇଁ ସହମତି ପ୍ରକାଶ କରିଛନ୍ତି ତୈଳ ଉତ୍ପାଦନକାରୀ କମ୍ପାନୀ। ଏଥିଯୋଗୁଁ ଆଗାମୀ ଦିନରେ ବଜାରରେ ଖାଇବା ତେଲ ଦର 10ରୁ 12 ଟଙ୍କା ହ୍ରାସ ପାଇବ ବୋଲି ଅନୁମାନ କରାଯାଉଛି। ଗତ ମାସରେ ମଧ୍ୟ ତୈଳ ଦର ହ୍ରାସ କରିଥିଲେ କମ୍ପାନୀ। ଭାରତରେ ଖାଇବା ତେଲ ଦର ପ୍ରାୟ 2/3 ତେଲରେ ଆମଦାନୀ କରିଥାଏ। ତେବେ ରୁଷ ୟୁକ୍ରେନ୍ ଯୁଦ୍ଧ ଏବଂ ଇଣ୍ଡୋନେସିଆ ଦ୍ୱାରା ପାମୋଲିନ୍ ତେଲ ରପ୍ତାନୀ ଉପରେ ପ୍ରତିବନ୍ଧକ ଲାଗୁ କରାଯିବା ପରେ ଖାଇବା ତେଲ ଦର ବୃଦ୍ଧି ପାଇଥିଲା। ତେବେ ଦେଶରେ ଖାଦ୍ୟ ତୈଳ ମୂଲ୍ୟ ହ୍ରାସ ଉପାଦାନ ଅନେକ ସମୟରୁ ଜାରି ରହିଛି। ଏଥିରେ କିଛି ମାତ୍ରାରେ ଦର ମଧ୍ୟ କମିଛି। ଫଳରେ ଲିଟର ପିଛା 200 ଟଙ୍କା ଦରରେ ବିକ୍ରି ହେଉଥିବା ସୋରିଷ ତେଲ ଏବେ 160ରୁ 170 ଟଙ୍କା ଦରରେ ବିକ୍ରି ହେଉଛି। ଗତ ମାସରେ କମ୍ପାନୀମାନେ ଖାଦ୍ୟ ତୈଳ ଦର ଲିଟର ପିଛା 20ରୁ 25 ଟଙ୍କା ପର୍ଯ୍ୟନ୍ତ ହ୍ରାସ କରିଥିଲେ, ଯାହାର ପ୍ରଭାବ ଖୁଚୁରା ବଜାରରେ ମଧ୍ୟ ପଡ଼ିଛି। ତେବେ କେବଳ ଦେଶର ନୁହେଁ, ବିଦେଶରେ ମଧ୍ୟ ଖାଦ୍ୟ ତୈଳ ଦର 50% ପର୍ଯ୍ୟନ୍ତ ହ୍ରାସ ହୋଇଛି। ଭାରତ ଏବେ ତାର ଖାଦ୍ୟ ତୈଳ ଆବଶ୍ୟକତା ମଧ୍ୟ ପୂରଣ କରିପାରୁନି। ପେଟ୍ରୋଲ ଓ ଡିଜେଲ ଭଳି ବିଦେଶରୁ ଖାଇବା ତେଲ ଆମଦାନୀ କରୁଛି। ଏଣୁ ଅନ୍ତରାଷ୍ଟ୍ରୀୟ ବଜାରରେ ଖାଦ୍ୟ ତୈଳ ମହଙ୍ଗା ହେଲେ ଦେଶରେ ମଧ୍ୟ ମହଙ୍ଗା ହେଉଛି। ମାଲେସିଆରୁ ପାମୋଲିନ୍ ଆମଦାନୀ ହେଉଛି, ସେଠାରେ ଯଦି ମୂଲ୍ୟ ବୃଦ୍ଧି ହେଉଛି, ଦେଶରେ ମଧ୍ୟ ପାମୋଲିନ୍ ଦର ବଢ଼ୁଛି। ଭାରତ ମୋଟ ଆବଶ୍ୟକତାର 60% ତୈଳ ବିଦେଶରୁ ଆମଦାନୀ କରିଥାଏ। Bureau report, News 8 Odia.